ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିଷଭ ଷ୍ଟାଇଲ୍ ନୁହେଁ, ଆମ ନୀଳାଦ୍ରି ବିହାର। ଏ କ'ଣ କାହାର ବାହାଘର ଫାଘର ହେଉଛି କି? ହେଁ, କ'ଣ କହୁନାହାନ୍ତି, କ'ଣ କରୁଛନ୍ତି?
ଏଇଟା ଗୋଟେ ପ୍ଲେଟଟା ପଡ଼ିଥିଲା, ନମ୍ବର ପ୍ଲେଟଟା।
ଆମର ଏଇ ମାନେ ଘର ଜାଗା ନା ଦିଆହେଇଛି ନୀଳାଦ୍ରି ବିହାର।
ଭୁବନେଶ୍ୱରରୁ ଉଠେଇ ଆଣିଛୁ।
ହଁ, ଆମ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାପି ରଜ, ହାପି ଫାଷ୍ଟ ରଜ। ଆମର ତ ଯେହେତୁ ମୃତ୍ତିକା ହେଇଛି, ରଜ ସେମିତି କିଛି ସ୍ପେଶାଲ୍ ହେଉନି, କିନ୍ତୁ ଆମେ ନିଜେ ନିଜେ ସ୍ପେଶାଲ୍ କରି ଦେଉଛୁ। ସ୍ପେଶାଲ୍ ନ ହଉ ବି ଆମେ କୁଆଡ଼େ ବୁଲି ଯାଉଛୁ, କ'ଣ କରିବୁ ଗାଁରେ। ଆମର ଗାଁର ସ୍ପେଶାଲ୍ ରଜ ମାନେ ଫଙ୍କସନ୍ ହେଉଛି ଛୋଟ ଆକାରରେ, କିନ୍ତୁ ଦୋଳି ଫୋଳି ପଡ଼ିକି ଭଲ ହେଉଛି। ଆମର ଏଥର ଫାଷ୍ଟ, ବାହାଘର ପରେ ଫାଷ୍ଟ ରଜରେ ଆମେ ଆସିଛୁ ଗାଁକୁ। ସେଇ ଫଙ୍କସନ୍ଟା ଆମେ ଦେଖିନୁ କେମିତି କ'ଣ ସେମାନେ ଆରେଞ୍ଜମେଣ୍ଟ କରନ୍ତି। ସେଇଠି ତ ଡେକୋରେସନ୍ ଦେଖିଲେ, ସେଇଠି ବି ସବୁ ହେଇଛି। ଏଇଟା କ'ଣ ଗେସ୍ କରୁଛନ୍ତି? ଗେସ୍ କରିପାରୁଛନ୍ତି ନା ଏଇ ଜିନିଷଟା କହିବେ। ତାପରେ ଏଇଠି ସବୁ ଭେରାଇଟି ଫୁଲ ଗଛ ଲଗା ହେଇଛି। ସବୁ ମା ନିଜେ ହାତ ତିଆରି କରୁଛନ୍ତି ଏଇ ଜିନିଷଟା। ଏଇଟା ସବୁ ଆମର, ଏଇଟା କ'ଣ ଚାମଚ?
ନା, ପାଣି ବୋତଲର ପ୍ଲାଷ୍ଟିକଟା।
ହଁ, ଏଇଟା ପାଣି ବୋତଲର ପ୍ଲାଷ୍ଟିକଟା। ଏ ତଳେ ସବୁ ଦୀପରେ ଏସବୁ ପେଣ୍ଟ ହେଇଛି।
ଏଇଟା ଆହୁରି ସବୁ ଗଛ ଲାଗିଯାଇଛି। ଲାଷ୍ଟ ଥର ଆପଣମାନେ ଦେଖିଥିଲେ, ଆହୁରି ସବୁ ଗଛ ଲଗା ହେଇଛି। ଗଛ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏସବୁ ଯେଉଁ ଛୋଟ ଛୋଟ କ'ଣ କୁହନ୍ତି ମାଟି କଳସ, ସେ ସ୍ମାଇଲି ତିଆରି ହେଇଛି। କଳସ କିଛି ଅଛି। ଏଇଟା ଗୋଟେ ଦୀପରେ ମସରୁମ୍ ଟାଇପ୍ର କରାହେଇଛି। ଘରକୁ ଯିଏ ପଶିବ, ଘରର ଷ୍ଟାର୍ଟିଂରୁ ଜଣାପଡ଼ିବ ସେଇଠି ଜଣେ ବଡ଼ କଳାକାର ରହୁଛି। ସବୁ ପାଣି ମାନେ ଯେଉଁ ଥମ୍ସଅପ୍ କୋଲ୍ଡ ଡ୍ରିଙ୍କସ୍ ବୋତଲକୁ କାଟିକି କରାହେଇଛି। ଏଇଟା ଦେଖିଥିବେ, ଗଛ ଲାଗିଯାଇଛି। ବାଘ ମାମୁଁ। ଆଉ ସବୁଠୁ ସ୍ପେଶାଲ ହେଲା ଏଇଟା। ପୂର୍ବରୁ ଯେଉଁଟା ଆମେ ହୋମ୍ ଟୁର୍ କରିଥିଲୁ, ଏଗୁଡ଼ା ତ ଆପଣ ସବୁ ଦେଖିଥିବେ। ଏବେ ଏଇ ଘରଟା ନୂଆ ତିଆରି ଚାଲିଛି। ସାଇଡ଼୍ ଗୋଟେ ଏକ୍ସଟେଣ୍ଡ କରାଯାଇଛି। ଗୋଟେ ଅଫିସ୍ ରୁମ୍ ରହିବ, ତା ସହିତ ଗେଷ୍ଟ ହାଉସ୍ ଟାଇପ୍ର। ମାଙ୍କଡ଼ ବସିଛି ମାର କଣ୍ଢେଇ। ଇଏ ହେଲା ପେଟା ମହାରାଜ। ଏ ମା ତିଆରି କରିକି ରଖିଥିଲା। ଏବେ ଘର କାମ ଯେହେତୁ ଚାଲିଥିଲା, ଏକୁ ସାଇଡ଼୍ କରିକି ରଖାହେଇଛି। ଉପରେ ମାଟି ହାଣ୍ଡି ଅଛି, ତଳେ ଟାୟାର, ଆଉ ଏଠି ସବୁ ପ୍ଲାଷ୍ଟିକ୍ ଗ୍ଲାସ୍ ତାର ହାତ କରାହେଇଛି। ୟାକୁ ବି ସିଫ୍ଟ କରାଯିବ। ଏଇ ଏରିଆଟା ମାର କଳାକୃତି ସବୁ ସାଇଜ୍ କରିକି ରଖାଯିବ।
Later.
ସେଇଠି ଗୋଟେ ଜଙ୍ଗଲି କୁଟିରା ନା କ'ଣ କହୁଛନ୍ତି, ମାନେ ହରିଣ ଟାଇପ୍ର ଜିନିଷ ଧରିଛନ୍ତି। ଆମେ ଚାଲିଛୁ ଦେଖିବା ପାଇଁ। ଫରେଷ୍ଟ ମ୍ୟାଡ଼ାମ୍ ହଲି ଢଲି ଯାଉଛନ୍ତି। ଆଉ ସବୁ ରେଡ଼ି ହେଇକି ଚାଲୁ କୁଆଡ଼େ? ନଦୀ ଆଉ ଆଜି ଆଉ ଅଧା ବାଟ କଭର କରାହବ। ମା ହେଲା ନେତ୍ରୀ, ରିଷ୍ଣା ହେଲା ଛୋଟ ନେତ୍ରୀ। ଆମ ବାଡ଼ି ପଛପଟୁ ଚାଲି ଚାଲି ଯାଉଛୁ। ମା ରିଷ୍ଣା ଆଗରେ ଆଗରେ। ଏଟା ହେଲା ପଡ଼ିଆ ଗୋଟେ ଅଛି, ଛୁଆମାନେ ଖେଳନ୍ତି। ମା ଭାଲୁ ଦୌଡ଼େଇବା ପାଇଁ ଆସିଥିଲା ତା ଟିମ୍ ସହିତ। ରିଷ୍ଣା, ଭାଲୁ ଦେଖିଲେ ଦୌଡ଼ି ପାରିବ ତ?
ରେଶମା କହିଲା, ଭାଲୁ ଯଦି ବାହାରିଲା ମୁଁ ମଲା ଆକ୍ଟିଂ କରିବି। ଏଇଭାବେ ତ ମଲାଳି ଦେଖାଯାଉଛି।
ଭାଲୁ, ହରିଣ ସବୁ ବାହାରୁଛି। ଆଉ ଇଆଡ଼େ କୁକୁରମାନେ ଏତେ ପାୱାରଫୁଲ ଯେ ହରିଣକୁ ମାରି ଦଉଛନ୍ତି କୁକୁର।
ଆଉ ଯେତେ ସବୁ ଗଛ ଲାଗିଛି ଦେଖୁଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଲଗାହେଇଛି ଆମ୍ବ ଗଛ। ସେପଟେ କିଛି ଗଛରେ ପୁରା ଆମ୍ବ ଅଛି, ଲୋକ ଜଗିକି ଅଛନ୍ତି ତାଙ୍କର ବଗିଚାଟା। ଏଇଟା ତ ପୁରା ପବ୍ଲିକ୍ ପ୍ରପର୍ଟି, ବସିକି ଖାଉଛନ୍ତି। ଆଉ କିଛି ଜାଗା ଏଇଭଳିଆ ଅଛି ଯେଉଁଟା ତାର ପାଡ଼ ଭିତରେ କିଛି ଚାଷ, କାଜୁ ଚାଷ ହେଉଛି, ପିଜୁଳି ବି ଲାଗିଛି, କିଛି କିଛି ଲୋକ ମିଶିକି କରୁଛନ୍ତି। ଏଇଠି ଯେଉଁ ଆମ୍ବ ଗଛ ଲାଗିଛି, ଏଇଟା ଆମ ଜାଗାରେ ବି ଅଛି, କିଛି ଆମ୍ବ ଗଛ ଆମ ଜାଗାରେ ବି ଲାଗିଛି। ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଣ୍ଡରରେ ଏଗୁଡ଼ା ସବୁ ମିଳିଛି। ଶାଶୁ ପୁରା ଆଗରେ ଆଗରେ ଚାଲିଛନ୍ତି ଭାଲୁ ଶିକାର କରିବା ପାଇଁ, ମୁଁ ପଛରେ ତାଙ୍କ ଚାଲିଛି। ଡର ଭୟ କିଛି ନାହିଁ। ମା ଗୋଟେ କୁଆଡ଼ୁ ଗୋଟେ ପତଳା ବାଡ଼ି ଖଣ୍ଡେ ପାଇଛି, ହାତରେ ଧରିକି ଚାଲିଛି। ଆମେ ନଦୀ ପାଖାପାଖି ପହଞ୍ଚି ଆସିଲୁଣି। ରିସ୍ନା ଚାଲି ଚାଲିକା ତା ମୁହଁ ଉପରେ ପାତି ମାଙ୍କଡ଼ ଭଳିଆ ହେଇଗଲାଣି। ଆଉ ନଦୀ ଶୁଖି ଯାଇଛି, ବର୍ଷା ହେଲେ ୟା ଉପରୁ ପାଣି ଯାଏ, ବଢ଼ିଆ ମଜା ଲାଗେ। ଲୋକ ଏଇଟା ସର୍ଟକଟ୍ ରାସ୍ତାରେ ପଳଉଛନ୍ତି। ଆଉ ଦେଖିକି ଓହ୍ଲାଅ। ବୋହୂ ଟାଣି ନେଲା ଶାଶୁକୁ ନଦୀ ଭିତରକୁ। ବଢ଼ିଆ ଭିଉଟା ଆସୁଛି। ସନ୍ଧ୍ୟା ସମୟର ଭିଉଟା ପୁରା ବହୁତ ବଢ଼ିଆ। ସେ କୁମା ଭିତରେ ପଶିକି ଫଟୋ ଉଠୁଛି। ବାହାର ବାହାର।
ୟା ଭିତରେ ରିଲ୍ସ କରିହବନି।
ନାଇଁ।
ମା ମତେ ରିଲ୍ସ ଶିଖଉଛନ୍ତି। ମା ମତେ ସବୁ ଜାଗାରେ ରିଲ୍ସ ଶିଖଉଛନ୍ତି, ଏମିତି କର।
ଆଉ ରିସ୍ନାର ଚେୟାରଟା ସେଇଠି ପଡ଼ିଛି। ଆଉ ଏଇଠି ଓହ୍ଲେଇବାଟା କଷ୍ଟ। ମା ପୁରା ରୋଲର ଗାଡ଼ି ଭଳିଆ ଦୌଡ଼ି ଚାଲିଛି, ପ୍ଲେନ୍ କରିଦେବ।
ମା ଆମକୁ ବି ଟକ୍କର ଦେଇଦେଉଛନ୍ତି।
ଏଠି ପୁରା ଆନାକୋଣ୍ଡା ସାପର ସୁଟିଂ କଲେ ବଢ଼ିଆ ହବ। ଚାରିଆଡ଼େ ଏତେ ଏତେ ଘାସ ଅଛି। ଆନାକୋଣ୍ଡା ଯଦି ଆନାକୋଣ୍ଡାର ନାତିଟେ ବି ବାହାରିଲେ ରିସ୍ନା ବେହୋସ ହେଇଯିବ। ଏବେ କେତେ କିଲୋମିଟର ପାଖାପାଖି ଚାଲିଲେ?
ଆପଣ ଘଣ୍ଟାଟେ ତ।
ମୁଁ ପିନ୍ଧିନି।
ମା କହିବେ କେତେ ଯିବା ଆସିବା ତିନି।
ନାଇଁ ମ।
ନା, ଅଧିକ ହବ। ତିନି ମାନେ ଚାରି ଧରିବା।
ୟା ଉପରେ ଯେତେ ପାଣି ଚାଲୁଥିବ, ବଢ଼ିଆ ମଜା ଲାଗିବ।
ଯିବା ଆସିବା କହୁଛନ୍ତି 3.5।
ତ ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ରିସ୍ନା, ଦେହରେ ବଳ ଅଛି?
ଟିକେ ଥକିଗଲି।
ଗଡ଼ି ପଡ଼, ମୁଁ ଠେଲି ଠେଲି ନେଇଯିବି।